ଜୟ ଜଗନ୍ନାଥ। ସୁର ଯଦି ଦେଲ ଗାଉଥାଏ ନୀତି ତୁମରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥାଏ ନୀତି ତୁମରି ଚକା ନୟନ। ଏ ଉକ୍ତିର ପ୍ରାସଙ୍ଗିକତାକୁ ଆମେ ଅନୁଭବ କରିପାରୁ ଯେତେବେଳେ କତିପୟ ସାଧକଙ୍କର ସେଇ ଈଶ୍ୱର ଦତ୍ତ ପ୍ରତିଭାକୁ ନେଇ ଆମେ ସଙ୍ଗୀତରେ ଆନମନା ହେଉ, ଆଉ ପଥଚାରୀଟିଏ ପଥରେ ଯାଉଥିବା ନିରଳସ ପାନ୍ଥଟିଏ ଦଣ୍ଡେ ନିମିଷେ ଅଟକି ଯାଇ ସେ ସଙ୍ଗୀତକୁ ଶୁଣୁଥାଏ, ଆଉ ଶ୍ରୁତିକୁ ରସାୟନ କରୁଥିବା ସେ ସଙ୍ଗୀତର ଅନନ୍ୟ ସାଧକଙ୍କୁ ନେଇ ରାଗ ଅନୁରାଗର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ।
ରାଗ ଅନୁରାଗ, ରାଗ ଅନୁରାଗ, ରାଗ ଅନୁରାଗ, ରାଗ ଅନୁରାଗ।
ଆଜି ରାଗ ଅନୁରାଗର ଶିଳ୍ପୀ ଭାବରେ ଆମ ସହିତ ରହିଛନ୍ତି ଏଭଳି ଜଣେ ଐଶୀ ପ୍ରତିଭାଦୀପ୍ତ ସଙ୍ଗୀତ ସାଧକ, ସଙ୍ଗୀତ କାନନର ଜଣେ ନିରଳସ ତପସ୍ୱୀ, ଯିଏ ତମାମ ଜୀବନକୁ ବିନିଯୁକ୍ତ କରିଛନ୍ତି ସଙ୍ଗୀତ ସାଧନା ପାଇଁ। ଆଉ ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନଙ୍କର ଅମଳିନ ସଙ୍ଗୀତକୁ ଘରେ ଘରେ, ପୁରେ ପୁରେ, ପଲ୍ଲୀ ପଲ୍ଲୀରେ, ନଗର ନଗରରେ ପହଞ୍ଚାଇ ଏ ଜାତିକୁ ସଙ୍ଗୀତ ମନସ୍କ କରିବା ପାଇଁ ସେ ଏକ ବିପୁଳ ପ୍ରଚୋଦନାର ଉତ୍ସ ପାଲଟି ଯାଇଛନ୍ତି। ସଙ୍ଗୀତ ସାଧକ, ଅସପତ୍ନ ସାରସ୍ୱତ ସାଧନାରେ ବ୍ରତୀ ହୋଇଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ ମାନନୀୟ ପଣ୍ଡିତ ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟ, ଆପଣଙ୍କୁ ରାଗ ଅନୁରାଗରେ ବିଶେଷ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ।
ପଣ୍ଡିତ ଦୁଃଖୀଶ୍ୟାମ ତ୍ରିପାଠୀଙ୍କ ସହିତ ତାଙ୍କ ତମାମ ଜୀବନର ସାଧନା ଏବଂ ତାଙ୍କର ସଙ୍ଗୀତର ଏ ଯାତ୍ରାକୁ ନେଇ ଆଜିର ଏ ବିଶେଷ ଆଲୋଚନାରେ ଆମେ ନିଶ୍ଚିତ ରୂପେ ତାଙ୍କଠାରୁ ହୃଦୟର କଥା ଏବଂ ନିର୍ମଳ ଅଭିବ୍ୟକ୍ତିକୁ ଶୁଣିବା। ତା ସହିତ କିନ୍ତୁ ସଙ୍ଗୀତରେ ସଙ୍ଗୀତରେ ସେ ଯେତେବେଳେ ଆମ ସମସ୍ତଙ୍କୁ ଆନମନା କରାଇବେ, ତାଙ୍କୁ ଯନ୍ତ୍ର ସଙ୍ଗୀତରେ ସହଯୋଗ ଦେଉଥିବା ବନ୍ଧୁମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଆଜି ଆମ ସହିତ ରହିଛନ୍ତି ବିଶେଷ ଭାବରେ ସିନ୍ଥେସାଇଜରରେ, ଅର୍ଗାନରେ ରହିଛନ୍ତି ଗୁରୁ ବଳରାମ ବଳ, ଓଡ଼ିଶାର ଜଣେ ସୁପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ଏବଂ ଆମ ସହିତ ରହିଛନ୍ତି ହାରମୋନିୟମ ବାଦନରେ ପଣ୍ଡିତ ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ସୁପୁତ୍ର ଶିବାନନ୍ଦ ତ୍ରିପାଠୀ, ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ସଙ୍ଗୀତ ସଂଯୋଜକ ଏବଂ ଜଣେ କଣ୍ଠଶିଳ୍ପୀ ଏବଂ ହାରମୋନିୟମର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସାଧକ। ରହିଛନ୍ତି ଶ୍ରୀ ତାପସ କୁମାର ସାହୁ, ଜଣେ ଅନନ୍ୟ ତାଳବାଦ୍ୟ ପରିବେଷକ ଏବଂ ତାଳବାଦ୍ୟ ସଂରଚନାକୁ ନେଇ ମଧ୍ୟ ତାଙ୍କର ସଙ୍ଗୀତ ଜୀବନ ବେଶ ମଞ୍ଜୁଳ ଆଉ ପୁଷ୍କଳ। ଆଉ ରହିଛନ୍ତି ମଧ୍ୟ ଶ୍ରୀମାନ ଆୟୁଷ ଆନନ୍ଦ, ଯିଏକି ମଞ୍ଜିରା ସହିତ ଅନ୍ୟାନ୍ୟ ତାଳବାଦ୍ୟରେ ସହଯୋଗ ଦେବେ। ସମସ୍ତ ଶିଳ୍ପୀଙ୍କୁ ଆମେ ସ୍ୱାଗତ କରିବା ସହିତ ପ୍ରଥମେ ପଣ୍ଡିତ ତ୍ରିପାଠୀଙ୍କ ଠାରୁ ଦର୍ଶକ ବନ୍ଧୁ ଆମେ ନିଶ୍ଚିତ ରୂପେ ଜାଣିବାର ଏକ ଅବସର ପାଇଛୁ ଆଜି। ଆମେ ନିଶ୍ଚିତ ରୂପେ ତାଙ୍କଠାରୁ ଜାଣିବୁ ତାଙ୍କ ଜୀବନରେ ସଙ୍ଗୀତ ସାଧନାକୁ ନେଇ ଯେଉଁ ଯାତ୍ରା ଆରମ୍ଭ ହେଲା, କେବେଠୁ ସେ ଯାତ୍ରା ଆରମ୍ଭ ହେଲା ଏବଂ କିଭଳି ତାହା ତାଙ୍କୁ ଆଜି ଏ ସ୍ଥାନରେ ପହଞ୍ଚାଇଛି। ବେଶ ସଂକ୍ଷେପରେ କହିବେ ପଣ୍ଡିତ ତ୍ରିପାଠୀ।
ସଙ୍ଗୀତର ଯାତ୍ରା ଯଦି ମୁଁ କହିବି, ପିଲାଟି ଦିନରୁ ତ ମୁଁ ସଙ୍ଗୀତ ଗାନ କରି ଆସୁଛି, ଯାହା ସୀମିତ ଜ୍ଞାନ ସେ ସମୟରେ ଥିଲା ପିଲାବେଳରେ। କିନ୍ତୁ 1978 ମସିହାରୁ ମୁଁ ଯେତେବେଳେ ଆକାଶବାଣୀର ଶିଳ୍ପୀ ଭାବରେ ସ୍ୱୀକୃତି ପ୍ରାପ୍ତ ହେଲି, ତାହାକୁ ଯାତ୍ରା ବୋଲି ଭାବୁଛି ମୁଁ। ସେଇଟା ମୋର ସଙ୍ଗୀତ ଜୀବନର ଯାତ୍ରା ଆରମ୍ଭ ବୋଲି ମନେ କରେ।
ଏବଂ ଆମେ ସମସ୍ତେ ଜାଣୁ ଯେ ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ ଏ ଜାତି ପାଇଁ ଯିଏ ପ୍ରାତସ୍ମରଣୀୟ ସଙ୍ଗୀତ ବିଭୂତି, ତାଙ୍କ କଣ୍ଠର ଅନୁସରଣରେ ଆପଣଙ୍କ କଣ୍ଠରେ ଯେଉଁ ସଙ୍ଗୀତ ଗୁଡ଼ିକ ପ୍ରକାଶ ପାଇଛି, ତାଙ୍କ କଣ୍ଠ ଏବଂ ଆପଣଙ୍କ କଣ୍ଠ ମଧ୍ୟରେ ଯେଉଁ ସାମ୍ୟ ରହିଛି, ତାହା ବାଣୀକଣ୍ଠଙ୍କର ଜଣେ ଅସାମାନ୍ୟ ଶିଳ୍ପୀ ଭାବରେ, ତାଙ୍କର ଜଣେ ଛାତ୍ର ଭାବରେ, ତାଙ୍କର ଜଣେ ଶିଷ୍ୟ ଭାବରେ ଆପଣ ସର୍ବଜନ ବିଦିତ। ଯଦିଓ ଆମେ ଏକଥା ବି ଜାଣୁ, ବିଧିବଦ୍ଧ ଭାବରେ କାହାକୁ ଶିଷ୍ୟତ୍ୱ ହେବାର ସୁଯୋଗ ଦେଇନଥିଲେ ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ, କିନ୍ତୁ ଆପଣ ତାଙ୍କର ସାନ୍ନିଧ୍ୟ, ସାହଚର୍ଯ୍ୟ ଏବଂ ଆଶୀର୍ବାଦ ପାଇଛନ୍ତି। ସେ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ବରଣ କରି ନେଇଛନ୍ତି ତାଙ୍କର ପ୍ରମୁଖ ଏବଂ ପ୍ରଧାନ ଶିଷ୍ୟ ଭାବରେ। ତାଙ୍କ ସହିତ କିଭଳି ଆପଣଙ୍କର ସଂଯୋଗ ହୋଇଥିଲା, କିଭଳି ଭାବରେ ଆପଣ ଆଶୀର୍ବାଦିତ ହୋଇ ସଙ୍ଗୀତ ପଥର ଯାତ୍ରୀ ହେଲେ?
ସେଟା ମୋର ଜୀବନର ଗୋଟେ ଐତିହାସିକ ଘଟଣା। ଘଟଣାଟା ହେଉଛି 1983 ମସିହା ଏପ୍ରିଲ ମାସର କଥା। ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲି ମୁଁ। ଜଗନ୍ନାଥ ଦର୍ଶନ ତ ନୁହେଁ, କଟକ ମୁଁ କୌଣସି କାମରେ ଆସିଥିଲି ଏବଂ ସେ କାମ ସାରିକିରି ପୁରୀ ଯିବା ରାସ୍ତାରେ ବସ୍ରେ ଜଣେ ଅଚିହ୍ନା ବନ୍ଧୁଙ୍କ ସଙ୍ଗେ ଦେଖା ହେଲା। ତାଙ୍କ ନାଁ ବନମାଳୀ ପୃଷ୍ଟି। ତାଙ୍କ ସହିତ ଏମିତି କଥାବାର୍ତ୍ତା ହଉ ହଉ ସଙ୍ଗୀତ ଶିଳ୍ପୀ ପ୍ରତି ଜାଣିଲେ ଯେ ସଙ୍ଗୀତ ଗାଏ। ସେ କହିଲେ, ଆପଣ ପୁରୀରେ କେଉଁଠି ରହିବେ? ଆମ ହୋଟେଲ ରହିବୁ। ନାଇଁ, ହୋଟେଲ କାହିଁକି ରହିବେ, ଆମର ଗୋଟେ ଅନୁଷ୍ଠାନ ଅଛି, ଆପଣ ସେଇଠି ରହିବେ, ସବୁ ସୁବିଧା ଅଛି। ତଥାପି ଯଦି ଆପଣଙ୍କର ଇଚ୍ଛା ହେଉନି, ଆପଣ ଆଜି ଦିନଟା ରହନ୍ତୁ। ଏମିତି କଥା ହଉ ହଉ ସେ କହିଲେ, ଆମର ଗୋଟେ ଅନୁଷ୍ଠାନ ଅଛି ଏବଂ ସେଥିରେ ସଙ୍ଗୀତ ଆମେ କରୁ, ଦେବ ଦୀପାବଳି ଭଜନ ସମାରୋହ କରୁ ମାର୍ଗଶିର ଅମାବାସ୍ୟାରେ, ଏବଂ ଓଡ଼ିଶାର ପ୍ରତ୍ୟେକ ବରିଷ୍ଠ ଶିଳ୍ପୀ, ନାଁ କରା ଶିଳ୍ପୀମାନଙ୍କୁ ଅଣାଯାଏ। ସମସ୍ତଙ୍କ ନାଁ ସେ କହିଲେ। ସେ ଭିତରେ ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ତୃପ୍ତି ଦାସ, ଯେତେ ବରିଷ୍ଠ ଶିଳ୍ପୀ। ମୁଁ କହିଲି, ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ? ସେ ତ ମରିଗଲେଣି। କହିଲେ, ମରିଗଲେଣି? ସେ ପୁରା ପୁରୀରେ ଅଛନ୍ତି, ଗୋଟେ ସାକ୍ଷାତ କରେଇଦେବେ। ସେ କହିଲେ, ଠିକ୍ ଅଛି, ଆପଣ କାଲି ସକାଳୁ ଭୋରରୁ ପ୍ରସ୍ତୁତ ଥିବେ। ସେ ମନ୍ଦିରକୁ ପ୍ରତିଦିନ ଦର୍ଶନ ପାଇଁ ଆସନ୍ତି, ଆଳତି ଦର୍ଶନ ପାଇଁ। ଏଇଟା ଆମ ତାଙ୍କ ସହ ସାକ୍ଷାତ ହେଲା ଏବଂ ଆମେ ରାତିରେ ପୁରୀ ରହିଲୁ। ସକାଳୁ ଭୋର ଭୋର ବନମାଳୀ ବାସୁ ପହଞ୍ଚିଗଲେ ଆମ ପାଖରେ। ଆମେ ଗାଧୋଇ ନଥିଲୁ, ଦାନ୍ତ ଘଷି ନଥିଲୁ, ମୋର ସଡ଼ୁ ମୋ ସାଙ୍ଗରେ ଥିଲେ। ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲୁ ଏବଂ ଜଗନ୍ନାଥ ଦର୍ଶନ ପାଇଁ, ବାଣୀକଣ୍ଠ ଦର୍ଶନ ପାଇଁ ଗୋଟେ ପ୍ରବଳ ଇଚ୍ଛା ଥାଏ। ଜଗନ୍ନାଥ ଦର୍ଶନଟାକୁ ମୁଁ ଆଉ ମୁଖ୍ୟ ନ ଭାବିକି ବାଣୀକଣ୍ଠକୁ ଦର୍ଶନଟା ହେବ। ସାହଣ ମେଳା ନହେଲେ କାହାକୁ ଭିତରକୁ ଗଙ୍ଗର ପାଖକୁ ଛଡ଼ାଯାଏ ନାହିଁ। କିନ୍ତୁ ଏଇ ବନମାଳୀ ବାବୁ ହେଉଛନ୍ତି ରେଗୁଲାର ଦର୍ଶନାର୍ଥୀ, ସେ ତାଙ୍କୁ କେହି ରୋକନ୍ତି, ସେ ସିଧାସଳଖ ଯାଆନ୍ତି। ସେଇଦିନ ଆମକୁ ମଧ୍ୟ କେହି ରୋକିଲେ ନାହିଁ। ଗୋଟେ ବିରାଟ କାର୍ଯ୍ୟ ହେବାର ଅଛି, ତାଙ୍କ ସାଙ୍ଗେ ଆମେ ମଧ୍ୟ ପଳେଇଗଲୁ ଭିତରକୁ। ସେଠି ମୁଁ ଦେଖିଲି ଜଣେ ଗୋରା ତକ୍ ତକ୍ ଚେହେରା ବୟସ୍କ ଲୋକ, ସଫା ଗାମୁଛା, ସଫା ଧୋତି, ରାମନ ଚିତା, ଏଠି ଡେଙ୍ଗୁରିଆ ତୁଳସୀ ମାଳ। ତାଙ୍କୁ ଗୋଟେ ପ୍ରଣାମ କରିବା ଇଚ୍ଛା ମୋର ହେଇଗଲା। ତାଙ୍କ ଗୋଡ଼ ତଳେ ମୁଁ ମୁଣ୍ଡିଆ ମାରି ପକାଇଲି। ବନମାଳୀ ବାବୁ ପୃଷ୍ଟି ଏବଂ ମୋର ଜଣେ ସଡ଼ୁ କହିଲେ, ତାଙ୍କୁ ଆପଣ ଚିହ୍ନିଛନ୍ତି? ନାଇଁ, ଚିହ୍ନି ନାହିଁ। କେମିତି ମୁଣ୍ଡିଆ ମାରିଲେ? ମୁଁ କହିଲି, କିଏ? ଏ ପରା ବାଣୀକଣ୍ଠ ନିମାଇଚରଣ। ଆପଣ କେମିତି ମୁଣ୍ଡିଆ ମାରିଲେ? ଏଇଟା ତାଙ୍କ ସହିତ ମୋର ପ୍ରଥମ ସାକ୍ଷାତ। ସାକ୍ଷାତ କରିଦେଲେ, ଇଏ ହେଉଛନ୍ତି ଦୁଃଖୀଶ୍ୟାମ ତ୍ରିପାଠୀ, ବନଗର ଅଛନ୍ତି, ଆପଣ ମନେ ମନେ ଗୁରୁ କହିଛନ୍ତି, ତାଙ୍କୁ ଗୋଟେ ଆଶୀର୍ବାଦ କରନ୍ତୁ ଆପଣ। ସେ କହିଲେ, ମୁଁ କ'ଣ, ମୁଁ ଆଶୀର୍ବାଦ ଦେବି ଯେ ତାକୁ ଟିକେ କହ। ମାନେ ମହାପ୍ରଭୁଙ୍କ ସହିତ ତାଙ୍କର କେତେ କେମିତି ସମ୍ପର୍କ ଥିଲା, ଆମେ ଯେମିତି କଥାବାର୍ତ୍ତା ଏଇ ପ୍ରକାର ତାଙ୍କର ଭାବ ମଧ୍ୟ ଥିଲା, ମୁଁ ଅନୁମାନ କଲି। ମୁଁ ସେ ଟିକେ ମୋର ଆଖି ଟିକେ ଲୁହ ଆସିଗଲା ଯେ ଏଇ ପରିଣତ ବୟସରେ ନିମାଇଚରଣଙ୍କୁ ଦେଖିଲି ମୁଁ, ଆଉ କିଛି ବର୍ଷ ଆଗରୁ ଦେଖିଥିଲି ହୁଏତ ତାଙ୍କ ପାଖକୁ କିଛି ମାର୍ଗଦର୍ଶନ ମୁଁ ନେଇଥାନ୍ତି। ସେଟା ତ ରହିଲା ସେଇଠି। ସେ କହିଲେ, ଚାଲନ୍ତୁ ଜଗମୋହନରେ ଭଜନ ହେବ। ଜଗମୋହନକୁ ଆସିଲୁ ଏବଂ ଜଗମୋହନରେ ସେଠି ମୋତେ ସେ ଟିକେ ସେ ବି ଗାଇଲେ, ମୋତେ ବି ବୋଲିବାକୁ କହିଲେ। ସେଇଠି ମୁଁ ଗାଇଲି, ଗୋଟେ ପରେ ଗୋଟେ ପରେ ଗାଇଲି। ମୋତେ ବନମାଳୀ ପୃଷ୍ଟି କହିଥିଲେ, ବାଣୀକଣ୍ଠ ଗୀତ ଆପଣ ତାଙ୍କ ଗୀତ ହିଁ ଗାଇବେ, ତାଙ୍କ ଗୀତ ଶୁଣିଲେ ଭାରି ଖୁସି ହୁଅନ୍ତି ସେ। ସେଇଠି ମୁଁ ଗାଇଲି, ମୋତେ ଆଦେଶ କଲେ ସେ, ଗୁରୁଙ୍କ ଆଦେଶ, ଏବଂ ଗାଇଲି। ସେଇଠି ମୁଁ ଗୋଟେ ପରେ ଗୋଟେ ଗୋଟେ ଗୀତ ଏମିତି ଗାଇଲି। ସେଟା ତାଙ୍କ ହେଉଛି ମୋ ସହିତ ପ୍ରଥମ ସାକ୍ଷାତ ଏଇଟା।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ବିରାଜମାନ ମହାପ୍ରଭୁ ଆଉ ତାଙ୍କୁ ସାକ୍ଷୀ ରଖି ନିଜେ ଗୁରୁ ଭାବରେ ବରଣ କରିନେଲେ, ଗୁରୁ ଭାବରେ ଚରଣ ସ୍ପର୍ଶ କରି ଆଶୀର୍ବାଦ ଲୋଡ଼ିଲେ ଏବଂ ଶିଷ୍ୟ ଭାବରେ ସେ ମଧ୍ୟ ବିଶେଷ ଭାବରେ ଆଦରି ନେଲେ। ଆଉ ତାପରେ ଯାହା ଯେଉଁ ଗୁରୁଙ୍କର କୃପାରେ ବିଶେଷ ଭାବରେ ଶିଳା ବି ଶାଳଗ୍ରାମ ହୋଇଯାଏ ଆଉ କାଚ ବି କାଞ୍ଚନରେ ରୂପାନ୍ତରିତ ହୁଏ, ତାର ଏକ ନିଚ୍ଛକ ପ୍ରକାଶ ପାଲଟିଗଲେ ନିଜେ ଦୁଃଖୀଶ୍ୟାମ ତ୍ରିପାଠୀ। ଆଜି ସେଇ କଥାକୁ ସ୍ମରଣ କରି ସଙ୍ଗୀତରେ ସଙ୍ଗୀତରେ ତାଙ୍କୁ ହିଁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ, ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନଙ୍କୁ। ଆପଣଙ୍କର ଅନନ୍ୟ ସଙ୍ଗୀତ ନୀଳ ସିନ୍ଧୁ ତୀରେ ନୀଳ ଅଚଳ, ନିକୁଞ୍ଜ କିଶୋର ଦାସଙ୍କର ଅନନ୍ୟ ରଚନା, ଯାହାକୁ ଆପଣ ଗାଇ ଶୁଣାଇବେ ଆମର ଦର୍ଶକଙ୍କ ପାଇଁ।
ନୀଳ ସିନ୍ଧୁ ତୀରେ ନୀଳାଚଳ, ନୀଳ ବନରାଜି ଘେରା ଦେଉଳ, ନୀଳ ଚକ୍ରେ ରଙ୍ଗ ନେତ ଚଞ୍ଚଳ, ନୀଳ ନଭ ପଟେ ଘନ ତୁଳ ହେ। ନୀଳ ମେଘମାଳାରେ ନୀଳ ମେଘମାଳାରେ ଅନିଳ ଲହରେ
ଧଳା ବକମାଳା ଧାଡ଼ି ଧରି ଅବାଉଡ଼େ ମହାପ୍ରଭୁ ହେ।
ବାহ, ଅତି ଚମତ୍କାର। ଯେଉଁ ସଙ୍ଗୀତ ଶୁଣିଲେ ଆପେ ଆପେ ଆଖିପତା ମୁଦି ହୋଇଯାଏ ଏବଂ ହୃଦୟ ହୋଇଯାଏ ବିଗଳିତ, ସେଇ ସଙ୍ଗୀତ ହେଉଛି ବାଣୀକଣ୍ଠଙ୍କର ସଙ୍ଗୀତ। ଆଉ ସେଇ କଥା ଯେତେବେଳେ ଆମେ ଆପଣଙ୍କ ଠାରୁ ଶୁଣି ନେଉଛୁ ଏବଂ ବାଣୀକଣ୍ଠଙ୍କ ସହିତ ଆପଣଙ୍କର ପ୍ରଥମ ସାକ୍ଷାତ ଯେଉଁଭଳି ଭାବରେ ଏକ ନୂତନ ମୋଡ଼ ଦେଲା ଆପଣଙ୍କର ସଙ୍ଗୀତର ଜୀବନକୁ, ଯାହାକୁ ଆଧାର କରି ଆପଣ ନୀଳ ସରସ୍ୱତୀଙ୍କର ନିରାଜନାରେ ପ୍ରବୃତ୍ତ ରହି ସଙ୍ଗୀତ ସାଧନାରେ ବ୍ରତୀ ହେଲେ, ତାହା ଏ ଜାତି ପାଇଁ ଗୋଟେ ଇତିହାସର ପ୍ରସଙ୍ଗ ପାଲଟିଗଲା। ଏବଂ ଆମେ ସେଇ ସଙ୍ଗୀତକୁ ଆଜି ସ୍ମରଣ କରୁଛୁ ଯାହାକୁ ଲେଖିଥିଲେ ପଣ୍ଡିତ ବିନାୟକ ମିଶ୍ର, ଚକାଡୋଳା କିମ୍ପା ଦକା। ସେଇ ସଙ୍ଗୀତ ଆମର ଦର୍ଶକ ବନ୍ଧୁ ଆଜି ରାଗ ଅନୁରାଗରେ ଅପେକ୍ଷା ରଖିଛନ୍ତି ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ଚକା ଡୋଳା କି ପାଣ୍ଡକା, କି ପାଣ୍ଡକା ନ ଶୁଣ, ଚକା ଡୋଳା କି ପାଣ୍ଡକା। ଢକା ବଜା ପ୍ରଭୁ ଥକା ହୋଇ ବସି ବିକାଶିଲ ପୁଣି ଏ କେଉଁ ଗୁଣ, ଚକା ଡୋଳା କି ପାଣ୍ଡକା। ସଖା ସଙ୍ଗେ ରଙ୍ଗେ ଯମୁନା କୂଳରେ ବକା ଚିରି ହେଲ ବକଦାରଣ, ରଖାଇଲ ଗୋପୀ ଗୋପାଳ ସକଳ ଗୋବର ଧନକୁ କରି ଧାରଣ, ଗୋପତାରଣ ଖେଦ ବାରଣ, ଚକା ଡୋଳା କି ପାଣ୍ଡକା। ଭାରତ ସମରେ ଅର୍ଜୁନ ପ୍ରେମରେ ରଥ ଚାଳି ଶ୍ରମ ପାଇ ଆପଣ, ସେ ଶ୍ରମ ହରଣେ ଲୁଚିଥିଲ ବଣେ କନ୍ଦରାରେ, ପୁଣି କି ହେଲା ମନ ଉଚ୍ଚ ଭବନ କଲ ଭିଆଣ, ଚକା ଡୋଳା କି ପାଣ୍ଡକା। ନୀଳଗିରି ସାଇଁ ବୋଲାଇ ଗୋସାଇଁ ସିଂହାସନେ ବସି ହେଲ ମଉନ, ଚିଆଇଁ ଶୋଇଲେ କିଏ ଉଠାଇବ, ଭୁଲିଲ କି ସବୁ ଅନ୍ତର ଜାଣ, ମୋ ଦୁଃଖ ଟାଣ ହେଲ ପାଷାଣ, ଚକା ଡୋଳା କି ପାଣ୍ଡକା। ବିଷୟାରେ ମଜ୍ଜି ତୁମ୍ଭଙ୍କୁ ନ ଭଜି, ମୁଁ ଆଜି ପତିତ ହେ ନାରାୟଣ, ଏକାମ ଶରଣ ଶରଣ ରକ୍ଷଣ ତ୍ରାହି କରବାରେ ଜଗତାରଣ, ରଖ ଶରଣ ତବ ଚରଣ, ଚକା ଡୋଳା କି ପାଣ୍ଡକା, କି ପାଣ୍ଡକା ନ ଶୁଣ, ଚକା ଡୋଳା କି ପାଣ୍ଡକା, କି ପାଣ୍ଡକା ନ ଶୁଣ, ଚକା ଡୋଳା କି ପାଣ୍ଡକା।
ଅତି ଚମତ୍କାର।
ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି ଏବଂ ସବୁଠାରୁ ବଡ଼ କଥା, ଆମେ ଆପଣଙ୍କୁ ବିଭିନ୍ନ ମଞ୍ଚରେ ଗାଇବାର ଶୁଣିଛୁ, ବିଭିନ୍ନ ଦୂରଦର୍ଶନର ଏହି କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ଗଣମାଧ୍ୟମରେ ମଧ୍ୟ ଆପଣଙ୍କର ସେଇ ଭାବପୂର୍ଣ୍ଣ କଣ୍ଠରୁ ଝରି ଆସିଥିବା ସଙ୍ଗୀତ ଆମ ସମସ୍ତଙ୍କୁ ଈଶ୍ୱର ମନସ୍କ କରାଏ। ଆଉ ସବୁଠାରୁ ବଡ଼ କଥା, ଆପଣ ସଙ୍ଗୀତ ଶିଳ୍ପୀମାନଙ୍କ ମଧ୍ୟରେ ଏକ ଉଜ୍ଜଳ ବ୍ୟତିକ୍ରମ। କୌଣସି ବି କାଗଜ ଆପଣ ଦେଖନ୍ତି ନାହିଁ ଏବଂ ଏଭଳି ସଙ୍ଗୀତ ଗୁଡ଼ିକୁ, ଏଭଳି ଗୀତ ଗୁଡ଼ିକୁ, ତାର ଆଲେଖ୍ୟ ଗୁଡ଼ିକୁ, ତାର ରଚନା ଗୁଡ଼ିକୁ ଆପଣ ଏଭଳି ଭାବରେ ଆତ୍ମସ୍ଥ କରିଛନ୍ତି, ଆପେ ଆପେ ସେଗୁଡ଼ିକ ଆପଣଙ୍କ କଣ୍ଠରେ ଅତି ଅନାୟାସରେ ସତେ ଯେପରି ଗୋଟେ ଶ୍ରାବଣର ଧାରା ପରି ତାହା ଝରିଯାଏ ଏବଂ ହୃଦୟରୁ ହୃଦୟ ଉପକୂଳକୁ ତାହା ପ୍ରବାହିତ ହୋଇ ସମସ୍ତଙ୍କୁ ସ୍ପନ୍ଦିତ କରିଦିଏ। କିଭଳି, କ'ଣ ଏହାର ରହସ୍ୟ?
ଏଇଟା ହେଉଛି ଗୁରୁ କୃପା ଆଜ୍ଞା। ମୁଁ କହିବି ଏ କଥାଟା। ବାଣୀକଣ୍ଠଙ୍କ ସହ ତ ଗମ୍ଭୀରାରେ ଦେଖା ହେଲା, ଜଗମୋହନରେ ଗୀତ ହେଲା। ସେଠି ଯେଉଁ ବନ୍ଧୁ ବନମାଳୀ ପୃଷ୍ଟି ପୁରୀର, ସେ ନିଜକୁ ସାକ୍ଷାତ କରେଇଥିଲେ, ତାଙ୍କ ସହ କଥା ହେଲା। ସେ କହିଲେ ବାଣୀକଣ୍ଠକୁ ଯେ ଆଜି ଆପଣ ଆମ ଅନୁଷ୍ଠାନକୁ ଆସିବେ ସନ୍ଧ୍ୟାରେ ଏବଂ ଗୋଟେ ଆସର ହେବ, ଆପଣ ସେଠି ଗୀତ ବୋଲିବେ, ଦୁଃଖୀ ଶ୍ୟାମକୁ କିଛି ମାର୍ଗଦର୍ଶନ ଦେବେ। ତାଙ୍କ ସହିତ କଥାବାର୍ତ୍ତା ହେଲା। ବାଣୀକଣ୍ଠ ସେଠି ଆଳତି ଦର୍ଶନ ପରେ ତାଙ୍କ ସହଧର୍ମିଣୀ ସାଙ୍ଗରେ ଆସିଥିଲେ। ତାଙ୍କ କାନରେ ତୁଳସୀ ଥିଲା, ତାଙ୍କୁ ସହଧର୍ମିଣୀ ଦେଲେ, ମୋତେ ବି ଦେଲେ, ସମସ୍ତଙ୍କୁ ଦେଲେ। ସେ ତାଙ୍କ ଘରକୁ ଗଲେ, ମାଟି ମଣ୍ଡପ ସାହି। ଆମେ ସନ୍ଧ୍ୟାରେ ବନମାଳୀ ପୃଷ୍ଠଙ୍କ ସାଙ୍ଗରେ ରିକ୍ସା ନେଇକି ଗଲୁ। ସେ କହିଥିଲେ ମୁଁ ଆଉ ଚାଲିକି ଆସିପାରିବିନି, ରିକ୍ସା ନେଲେ ଆସିପାରିବି କହିଲେ। ଆମେ ବନମାଳୀ ପୃଷ୍ଠଙ୍କ ସାଙ୍ଗରେ ରିକ୍ସା ନେଇ ଗଲୁ। ସେଠି ସେ କହିଲେ ଆଉ କାହିଁକି ଆସିଲେ, ଦେଖିଲେ ତ ମନ୍ଦିରରେ, ଏମିତି କହିଲେ। ମୁଁ ଭାବିଲି ସେ ବୋଧେ ତାଙ୍କ ବୟସାଧିକ୍ୟ ଯୋଗୁଁ ବୋଧେ ତାଙ୍କ ଆସିବା ସ୍ପୃହା ଟିକେ ହୁଏତ କମ୍ ହେଉଥିଲା ନା କ'ଣ ହେଉଥିଲା। ତଥାପି ସେ ଆସିଲେ ରିକ୍ସାରେ ବସିକିରି। 83 ବର୍ଷ ବୟସର ସେ ହେଇଥିଲେ ମଧ୍ୟ ସେ ଗୋଟେ କଳାକାର ମିଜାଜ। ତାଙ୍କ ପାଖରେ ଗୋଟେ ବଠାର ପଞ୍ଜାବୀ, ଚେନ୍ ଲଗା ଘଣ୍ଟା, ମାଳା, ତୁଳସୀ ମାଳା। ଆସିଲେ, ତାଙ୍କୁ ଗୋଟେ ଖଣ୍ଡେ ହାରମୋନିୟମ୍ ଦିଆଗଲା, ହାରମୋନିୟମ୍ ଧରିଲେ। ମୁଁ ଯେଉଁ ଗୀତଟା ଗାଇଲି ନୀଳସିନ୍ଧୁ ନୀଳାଚଳ, ସେ ଗୀତଟା ପ୍ରଥମ ଗାଇଲେ। କହିଲେ କ'ଣ ଆଗେ ଗଲେ ଆଉ କ'ଣ ହେବ ଏଠି କହିଲେ ସେ। ମୋର ଆଖି ଟିକେ ଛଳଛଳ ହେଇଗଲା। ମୁଁ ସେଠି ଭାବିଲି ବାଣୀକଣ୍ଠଙ୍କୁ ବହୁତ ମାନେ କେତେ ଡେରିରେ ଦେଖା ହେଲା, ଆଗକୁ ଦେଖିଥିଲେ କ'ଣ ହେଇଥାନ୍ତା, କେତେ କଥା ଶିଖିଥାନ୍ତେ। ତଥାପି ସେ ଗାଇଲେ। ମୋତେ କହିଲେ ଆପଣ ଗାଆନ୍ତୁ। ମୁଁ ତ ମନ୍ଦିର ଜଗମୋହନରେ ବିନା ଖାତାରେ ତାଙ୍କ ସାଙ୍ଗେ ଗାଇଦେଲି କିଛି କିଛି। ଏଠି ଖାତା ବାହାର କଲି, ଗୀତ ସରିଲା, ଗୋଟେ ଗାଇ ସାରିଲେ କହିଲେ ଆପଣ ଖାତା ଧରି ଗୀତ ବୋଲୁଛନ୍ତି, ଦିନକୁ ଯୋଡ଼ିଏ ଧାଡ଼ି, ସପ୍ତାହରେ କେତେ, ମାସରେ କେତେ, ବର୍ଷରେ କେତେ ହେଲା? ଏଇ ବୟସରେ ମୋର 700 800 ଗୀତ ମନେ ଅଛି, ସେ କହିଲେ।
ଆଜ୍ଞା।
ଏମିତି କହିଲେ ସେ। ହଁ ଠିକ୍ ଅଛି, ଆପଣ ରେଡ଼ିଓରେ ଗୀତ ବୋଲୁଛନ୍ତି, ଟିଭିରେ ବୋଲୁଛନ୍ତି, ମଞ୍ଚରେ ଗାଉଛନ୍ତି, ଖାତାଟା ପାଖରେ ଥିବ ସାମ୍ନାରେ, ଟିକେ ଅନ୍ୟମନସ୍କ ହେଲେ ଭୁଲ ହେଲେ ଟିକେ ଦେଖିଦେବେ, ଚାହିଁଦେବେ। ଆଉ ଯଦି ଆପଣ ଏମିତି ଗୀତ ବୋଲିବେ ତାହେଲେ ମହାପ୍ରଭୁଙ୍କୁ, ଆପଣ ଜଗନ୍ନାଥଙ୍କ ରଥ ସିଂହାସନ ମହାପ୍ରଭୁ ଆପଣଙ୍କୁ ଦେଖାଯିବେ ନାହିଁ, ଆପଣ ଭାବଟା ଦେଇପାରିବେ ନା, ଆପଣ ଖାତାରେ ମନଟା ରହିବ।
ଆଜ୍ଞା।
ଗୀତ କାଳେ ଭୁଲ ହେଇଯିବ ସେଥିରେ ମନଟା ରହିବ, ତେଣୁ ଆପଣ ମହାପ୍ରଭୁ ଦେଖାଯିବେ ନାହିଁ। କିନ୍ତୁ ଆପଣ ଗାଇବେ ମାନସ ଚକ୍ର ମହାପ୍ରଭୁ ଦେଖିପାରିବେ ଯେ ବିନା ଖାତାରେ ଗାଇଲେ। ଏ କଥାଟା କହିଲେ। ସେଠୁ ତାଙ୍କର କୃପା ହେଇଗଲା, ଗୁରୁ କୃପା ଏବଂ ଈଶ୍ୱର କୃପା। ମୋର ଗୋଟେ ଭରସା ଦମ୍ଭ ଆସିଗଲା ଯେ ଯେତେ ଗୀତ ଯାହା ହେଲେ ମୋତେ ବିନା ଖାତାରେ ମୁଁ ବୋଲିଦେବି। ଇ ଭରସାରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆପଣ ଯାହା କହୁଥିଲେ ସେ କଥା, ଏଇଟା ହେଉଛି ରହସ୍ୟ, ଏଇଟା ଇଏ ଗୁରୁ କୃପା।
ଗୁରୁଙ୍କର କୃପା ଏବଂ ଗୁରୁଙ୍କର ବାକ୍ୟକୁ ଆପ୍ତବାକ୍ୟ ଭାବରେ ଜୀବନରେ ଯିଏ ଗ୍ରହଣ କରି ନେଇଛନ୍ତି ସେ ହେଉଛନ୍ତି ପଣ୍ଡିତ ଦୁଃଖୀଶ୍ୟାମ ତ୍ରିପାଠୀ। ଆପଣଙ୍କର ସେଇ ଅଭୁଲା ସଙ୍ଗୀତ ଆସ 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 ମୋର ସରଗ ତରା, ଯାହା ଜନମାନସକୁ ଏଭଳି ଭାବରେ ସଙ୍ଗୀତରେ ଭିଜେଇଛି, ସଙ୍ଗୀତରେ ବୁଡ଼େଇଛି ଏବଂ ସଙ୍ଗୀତରେ ଅବଗାହନ କରୁଥିବା ସମସ୍ତ ସଂସ୍କୃତି ଅନୁରାଗୀ ଅପେକ୍ଷା ରଖିଛନ୍ତି, ସେଇ ସଙ୍ଗୀତ ଆପଣଙ୍କଠୁ ଶୁଣିବେ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, 22 ପାହାଚେ ଲାଗେ, 22 ପାହାଚେ ଲାଗେ ଭିଡ଼ା ଓଟରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ଆସୁଛି ଛେଚା କଚା ଖାଉଛି, ଝୁଲି ଝୁଲି ଆସୁଛି ଛେଚା କଚା ଖାଉଛି। କି ସୁନ୍ଦର ଦିଶେ ମଥା, କି ସୁନ୍ଦର ଦିଶେ ମଥା, ଟାହିଆ ଝରାଲୋ ଆସ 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 ମୋର, ସରଗ ତରାଲୋ ଆସ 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 ମୋର। ରଥ 16 ଚକିଆ ନନ୍ଦୀ ଘୋଷକୁ ଚାହାଁ, ରଥ 16 ଚକିଆ ନନ୍ଦୀ ଘୋଷକୁ ଚାହାଁ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ବିଜୟ ପରାଲୋ ଆସ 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 ମୋର, ସରଗ ତରାଲୋ ଆସ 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 ମୋର। ପୁରୀ ଠାକୁର ରଜା ଆସନ୍ତି ବାଜେ ବାଜା, ପୁରୀ ଠାକୁର ରଜା ଆସନ୍ତି ବାଜେ ବାଜା, ସାରୁଛନ୍ତି ରଥ ପରେ, ସାରୁଛନ୍ତି ରଥ ପରେ ଛେରା ପହଁରାଲୋ ଆସ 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 ମୋର, ସରଗ ତରାଲୋ ଆସ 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 ମୋର। ଦେଖ ଲୋକ ଗହଳ ଶୁଭୁଛି କୋଳାହଳ, ଦେଖ ଲୋକ ଗହଳ ଶୁଭୁଛି କୋଳାହଳ, ଶବଦରେ ପଡ଼ିଯାଏ, ଶବଦରେ ପଡ଼ିଯାଏ କାନ ଅତରାଲୋ ଆସ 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 ମୋର, ସରଗ ତରାଲୋ ଆସ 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 ମୋର। ଅନା ଅନା କାଳିଆର, ଅନା ଅନା କାଳିଆର ରଥଯାତରାଲୋ ଆସ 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 ମୋର, ସରଗ ତରାଲୋ ଆସ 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 ମୋର, ସରଗ ତରାଲୋ ଆସ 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 ମୋର।
ଯେଉଁମାନେ ଶ୍ରେଷ୍ଠ କଣ୍ଠଶିଳ୍ପୀ ସେମାନେ ବରିଷ୍ଠ ଏବଂ ଅନନ୍ୟ ସାରସ୍ୱତ ସାଧକଙ୍କ ରଚନାକୁ ଅବଲମ୍ବନ କରନ୍ତି। ଯେଉଁଭଳି ଭାବରେ ପଣ୍ଡିତ ଦୁଃଖୀଶ୍ୟାମ ତ୍ରିପାଠୀ ମଧ୍ୟ ଆଧାର କରିଛନ୍ତି, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ହୁଅନ୍ତୁ, ପଣ୍ଡିତ ବିନାୟକ ମିଶ୍ର ହୁଅନ୍ତୁ, ନିକୁଞ୍ଜ କିଶୋର ଦାସ ହୁଅନ୍ତୁ ଅଥବା କେଶବ ପଟ୍ଟନାୟକ ମଧ୍ୟ ହୁଅନ୍ତୁ, ଏଭଳି କାଳଜୟୀ ସାରସ୍ୱତ ସାଧକମାନଙ୍କ ରଚନାକୁ ଉପଜୀବ୍ୟ କରି ସେହି ସାରସ୍ୱତ ଐଶ୍ୱର୍ଯ୍ୟ ଏବଂ ଆପଣଙ୍କର କଣ୍ଠରେ ସାଙ୍ଗୀତିକ ମାଧୁର୍ଯ୍ୟର ଯେଉଁ ମଣିକାଞ୍ଚନ ସଂଯୋଗ ତାହା ଉପହାର ଭାବରେ ଦିଆଯାଇଛି ଏ ଜାତିକୁ, ଯାହା ଆଗାମୀ ପିଢ଼ି ପାଇଁ ନିଶ୍ଚିତ ରୂପେ ଏହା ଅନୁସରଣୀୟ, ଅନୁକରଣୀୟ ହେବ, ଏ ବିଶ୍ୱାସ ଆମର ରହିଛି। କ'ଣ କହିବେ?
ଭଲ କଥାଟେ ଆପଣ କହିଲେ। ପ୍ରତ୍ୟେକ ଜିନିଷ ଗୋଟେ ପରିବର୍ତ୍ତନ ହୁଏ ସବୁ ସମୟରେ, ସବୁ ଯୁଗରେ। ସଙ୍ଗୀତ ମଧ୍ୟ ପରିବର୍ତ୍ତନ ହେଉଛି, କିନ୍ତୁ ମୂଳ ଥିଲେ ଡାଳ ଅଛି। ମୂଳକୁ ଭୁଲିଗଲେ ହେବ ନାହିଁ। ମୂଳକୁ ରଖି ଆମେ ଯଦି ଚଳିବା ତାହେଲେ ସେଟା ଚିରନ୍ତନ ଶାଶ୍ୱତ ହେଇକି ରହିବ। ବର୍ତ୍ତମାନ ଗୋଟେ ସଙ୍ଗୀତର ଆନ୍ଦୋଳନ ଚାଲିଛି।
ଆଜ୍ଞା।
ଖାଲି ଓଡ଼ିଶା କାହିଁକି, ସାରା ବିଶ୍ୱରେ ଯୁବପିଢ଼ିର ବହୁତ କଳାକାର ବର୍ତ୍ତମାନ ଗୀତ ଗାଇବା ପାଇଁ ଇଚ୍ଛୁକ, ଗାଉଛନ୍ତି। କିନ୍ତୁ ତାଙ୍କୁ ଗୋଟେ କଥା ମୁଁ କହିବି, ଗୀତ ଗାଇବା ଭଲ କଥା, ଏଇଠି କେହି ମୋ କଥାକୁ ଭୁଲ ବୁଝିବେ ନାହିଁ। ଯୁବପିଢ଼ିର ସଙ୍ଗୀତ ଶିଳ୍ପୀମାନେ ଯେଉଁମାନେ ଗୀତ ବୋଲୁଛନ୍ତି ବା ବୋଲିବାକୁ ଚାହୁଁଛନ୍ତି, ସମସ୍ତଙ୍କର ଗାଇବାର ଇଚ୍ଛା, ଗାୟକ ହେବାର ଇଚ୍ଛା କାହାର ନାହିଁ।
ଆଜ୍ଞା।
ସମସ୍ତେ ମାନେ ଖାଲି ଆମେ ଗୀତ ବୋଲିବୁ ଗାଇବୁ କହୁଛନ୍ତି, ସାଧନା ନାହିଁ। ସାଧନା କରିବା ଉଚିତ। ବିନା ଅଭ୍ୟାସ ବିଷମ ବିଦ୍ୟା। ସଙ୍ଗୀତ ବରିଷ୍ଠ ଶିଳ୍ପୀମାନେ କହନ୍ତି, ଜଣେ ସଙ୍ଗୀତଜ୍ଞ ଯଦି ଗୋଟିଏ ଦିନ ଗୀତ ନ ବୋଲିବ, ସେ ଗୋଟିଏ ବର୍ଷର ଫଳ ହରାଏ।
ଆଜ୍ଞା।
ସେ ବାଦ୍ୟଶିଳ୍ପୀ ହେଉ କି କଣ୍ଠଶିଳ୍ପୀ ହେଉ। ତେଣୁ ପ୍ରତିଦିନ ଅଭ୍ୟାସ କରିବା ଦରକାର। ଅଭ୍ୟାସ କଲେ ହିଁ ଗଳା ବା କଣ୍ଠ ବୋଲ ମାନିବ, ନହେଲେ ବୋଲ ମାନିବନି।
ଖୁବ୍ ସୁନ୍ଦର। ଅଭ୍ୟାସ ଯୋଗ ଯୁକ୍ତେନ ସର୍ବେ ସିଦ୍ଧ୍ୟନ୍ତି ମାନବାଃ। ଆପଣଙ୍କର ଏକ ଚମତ୍କାର ସଙ୍ଗୀତ ମନେ ପଡ଼ୁଛି, ବିନାୟକ ମିଶ୍ରଙ୍କ ରଚନା ଭଜ ମନ ସବୁରି ଦୁଃଖ ହର ହରିଙ୍କୁ।
ଆଜ୍ଞା।
ଏବଂ ଏଭଳି ସଙ୍ଗୀତ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ଭାବରେ ସମର୍ପିତ ହୋଇଛି। ଆଉ ସେ ସଙ୍ଗୀତ ଶୁଣିଲେ ବାସ୍ତବିକ ଭକ୍ତି ସଙ୍ଗୀତକୁ ଏକ ନୂତନ ପରିଭାଷା, ଏକ ନୂତନ ସଂଜ୍ଞା ଦେଇଥିବା ଏହି ସଙ୍ଗୀତ ଗୁଡ଼ିକ ଯାହା ଆପଣ ଗାଇ ଉପହାର ଭାବରେ ଭେଟି ଦେଇଛନ୍ତି ଉତ୍ତର ପିଢ଼ିକୁ, ତାକୁ ଗାଇ ଶୁଣାଇବେ।
ଭଜ ମନ ସବୁରି ଦୁଃଖ ହର ହରିଙ୍କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି, ହରି କରିବେ ଭବୁ ପାରି କି ହେ ପାରି କି ହେ ପାରି କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି। ରଜା ଅଜାମିଳ ସଜା କାଟି ନେଲା ଉଦ୍ଧାରି, ରଜା ଅଜାମିଳ ସଜା କାଟି ନେଲା ଉଦ୍ଧାରି, କଂସନାସୀ ଧରଣୀର ଚିନ୍ତା ନେଲ ସୁଧାରି, କଂସନାସୀ ଧରଣୀର ଚିନ୍ତା ନେଲ ସୁଧାରି, ଭକତ ଭାବେ ବନ୍ଧା ନାହିଁ ଯା ଆନ ଫନ୍ଦା, ପାଇଲା ଆଖି ଅନ୍ଧା ଜାମଳା ଗଛ ବନ୍ଧା, କୁବେର ପୁଏ ଦେଲ ତାରି କି ହେ ତାରି କି ହେ ତାରି କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି। ସବୁରି ସମ୍ପଦ ସେହି ସବୁ ହୃଦେ ରାଜଇ, ସବୁରି ସମ୍ପଦ ସେହି ସବୁ ହୃଦେ ରାଜଇ, ଚିହ୍ନି ଡାକିଲା ଲୋକର ଡାକ କାନେ ବାଜଇ, ଚିହ୍ନି ଡାକିଲା ଲୋକର ଡାକ କାନେ ବାଜଇ, ଦେଇପାରିଲେ ମନ ଅଲୋଡ଼ା ଆନ ଧନ, ଦେଇପାରିଲେ ମନ ଅଲୋଡ଼ା ଆନ ଧନ, ନ ହୁଅ ଛନ ଛନ ଆରେ ଅବୁଝା ମନ, ଭେଦବାଦକୁ ଦିଅ ବାରି କି ହେ ବାରି କି ହେ ବାରି କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି। ଭାଇ ବନ୍ଧୁ ସୁତ ଦାରା ପାଇ ଫୁଲୁ ଗରବେ, ଭାଇ ବନ୍ଧୁ ସୁତ ଦାରା ପାଇ ଫୁଲୁ ଗରବେ, ନିଦାନ କାଳକୁ ସାହା ନୋହିବେ ସରବେ, ନିଦାନ କାଳକୁ ସାହା ନୋହିବେ ସରବେ, ତୋ ପତ୍ନୀ ଦାଣ୍ଡ ଦ୍ୱାରେ ସଖାଏ ଶ୍ମଶାନରେ, ତୋ ପତ୍ନୀ ଦାଣ୍ଡ ଦ୍ୱାରେ ସଖାଏ ଶ୍ମଶାନରେ, ଧନ ରହିବ ଘରେ ଯିବୁ ଅପରପୁରେ, ଅରଜ ଭବ ପାର ତରି କି ହେ ତରି କି ହେ ତରି କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି, ହରି କରିବେ ଭବୁ ପାରି କି ହେ ପାରି କି ହେ ପାରି କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି, ଭଜ ମନ ସବୁରି ଦୁଃଖ ହର ହରିଙ୍କି।
ମହାପ୍ରଭୁଙ୍କ ନିକଟରେ ଏ ସଙ୍ଗୀତ ଯେଉଁଭଳି ଆବେଗର ସହିତ, ଅନୁରାଗର ସହିତ ସମର୍ପିତ ହୋଇଛି, ବାସ୍ତବିକ ତାହା ଆମ ଭକ୍ତି ସାହିତ୍ୟରେ ଗୋଟିଏ ଗୋଟିଏ ଅମଳିନ ସ୍ତବକ ହୋଇ ରହିଛି। ଆମେ ପଣ୍ଡିତ ତ୍ରିପାଠୀ ଜାଣୁ, ଆପଣଙ୍କ ଜୀବନରେ ବାଣୀକଣ୍ଠଙ୍କ ପରେ ଯେଉଁ ଗୁରୁକଳ୍ପଙ୍କର ଉଦୟ ହୋଇଥିଲା, ତାହା କେବଳ ଏକ ସଂଯୋଗ ନଥିଲା, ବରଂ ଥିଲା ଏକ ବିଧି ନିର୍ଦ୍ଦିଷ୍ଟ ବିଧାତାଙ୍କର ତାହା ଥିଲା ବୋଧହୁଏ ଅଦୃଶ୍ୟ ନିର୍ଦ୍ଦେଶ, ଯେଉଁଥିରେ ପଣ୍ଡିତ ପ୍ରଫୁଲ୍ଲ କରଙ୍କର ସାନ୍ନିଧ୍ୟ ସାହଚର୍ଯ୍ୟ ଆପଣଙ୍କ ଜୀବନରେ ଆସିଲା ଏବଂ ଆପଣଙ୍କ ଜୀବନକୁ ଏକ ଭିନ୍ନ ମୋଡ଼ ଦେଲା ଏବଂ ନିଜେ ମଧ୍ୟ ଆପଣଙ୍କୁ ଅତି ଅନୁଜ ସମ ସେ ଆପଣଙ୍କୁ ଆପଣେଇ ନେଲେ। ଆଉ ଆପଣ ଦୁଇ ଜଣଙ୍କର ସମନ୍ୱୟରେ ଯେଉଁ ସଙ୍ଗୀତ ସୃଷ୍ଟି ହେଲା, ଓଡ଼ିଶାର ସଙ୍ଗୀତର ମହାର୍ଘ ପ୍ରାଚୀନତାକୁ ନେଇ ତାହା ଯୁଗଲଙ୍ଘୀ ସଙ୍ଗୀତ ଗୁଡ଼ିକ ଦେଲା। କ'ଣ କହିବେ ପଣ୍ଡିତ ପ୍ରଫୁଲ୍ଲ କରଙ୍କୁ ନେଇ?
ପ୍ରଫୁଲ୍ଲ କର ମୋ ପାଇଁ ଜଣେ ଗୋଟେ ବହୁତ ବିରାଟ ମାଇଲ ଖୁଣ୍ଟ ମୁଁ କହିବି ମୋର ସଙ୍ଗୀତର। ବାଣୀକଣ୍ଠଙ୍କ ଧାରାରେ ଶୈଳୀରେ ମୁଁ ଗୀତ ବୋଲିଲି, ବାଣୀକଣ୍ଠଙ୍କୁ ନେଇକି ମୋ ପ୍ରସିଦ୍ଧି ହେଲା ଓଡ଼ିଶାରେ ପ୍ରଥମରୁ।
ଆପଣ ଯେଉଁ କହୁଥିଲେ ଯୋଗ ନା ସଂଯୋଗ, ଗୋଟେ କହିବେ ଏଠି ଯେ ବାଣୀକଣ୍ଠଙ୍କ ଜନ୍ମ ହେଉଛି 1983, 1901 ମସିହା ଜୁଲାଇ 9 ତାରିଖରେ।
ଆଜ୍ଞା।
ସେ ଯାଇଥିଲେ 1983ରେ, କିନ୍ତୁ ତା ଜନ୍ମ ହେଉଛି 1901 ମସିହା ଜୁଲାଇ 9। ମୋର ମଧ୍ୟ ଜୁଲାଇ 9, 1953।
ଅଦ୍ଭୁତ ସଂଯୋଗ।
ଏଇଟା ବୋଧେ ବିଧି ନିର୍ଦ୍ଧାରଣ କ'ଣ ସେଟା ଆପଣ କହିବେ। ସେଟା ମୁଁ ନିଜ କଥା କହିବାକୁ ଚାହୁଁନି। ଏଠି ବାଣୀକଣ୍ଠଙ୍କର ଚର୍ଚ୍ଚା ହେବା ଦରକାର ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ପ୍ରଫୁଲ୍ଲ କର ମୋତେ କହିଲେ, ଦୟାକ ଦୁଃଖୀଶ୍ୟାମ, ତୁ ବାଣୀକଣ୍ଠଙ୍କ ଧାରାର ଶୈଳୀ ଗୀତ ବହୁତ ଗାଇଲୁ, ପ୍ରାଚୀନ ପାରମ୍ପରିକ ଶୈଳୀ, ଠିକ୍ ଅଛି, ସେଟା ଅସୁବିଧା କିଛି ନାହିଁ, କିନ୍ତୁ ଯେଉଁ ଉଚ୍ଚାଙ୍ଗ, ଯେଉଁ ଯେମିତି ବାଣୀକଣ୍ଠ ହାଇ ପିଚ୍ରେ ଗୀତ ବୋଲୁ, ସେ ହାଇ ପିଚ୍ ତୋ ସ୍କେଲ୍ ମୁଁ ସେମିତି ରଖିବି, କିନ୍ତୁ ଭିନ୍ନ ସ୍ୱାଦର ଗୀତ ମୁଁ କରିବି।
ଆଜ୍ଞା।
ତୁ ରାଜି ତ? ମୋତେ କହିଲେ, ଭାଇନା, ଆଉ ତୋତେ ଲୋକ କାଲି କହିବେ ଦୁଃଖୀ ସାମନ୍ତ ଗୋଟେ ଖାଲି ବାଣୀକଣ୍ଠ ଗୀତ ଗାଇ ଜାଣେ, ଅନ୍ୟ ଗୀତ ବୋଲି ପାରେ ନାହିଁ, ତେଣୁ ତୁ ସବୁ ଗୀତ ବୋଲିପାରିବୁ। ସେଇ ଭାବର ଗୀତ ମୁଁ କରିବି, ଭାବଭକ୍ତି ଭରା ଗୀତ, କିନ୍ତୁ ଭିନ୍ନ ସ୍ୱାଦର କରିବି। ଏବଂ ପାଇଁ ବହୁତ ଗୀତ କରିଛନ୍ତି, ଆପଣମାନେ ଶୁଣିଛନ୍ତି ସେଇଟା ଭିନ୍ନ ସ୍ୱାଦର ଗୀତ, ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି।
ଆଜ୍ଞା, ଆମେ ତାଙ୍କର ଏକ ଅନନ୍ୟ ସଙ୍ଗୀତ କେତେ ଦିନୁ ମନ ଦେଖିନି ନୟନ, ଯାହା ପଣ୍ଡିତ ପ୍ରଫୁଲ୍ଲ କରଙ୍କର ଏକ ଚମତ୍କାର ସଙ୍ଗୀତର ସଂଯୋଜିତ ଗୀତ, ଆପଣ ବିଭିନ୍ନ ମଞ୍ଚରେ ଗାଇଛନ୍ତି।
ଆଜ୍ଞା।
ଆଜି ଆମେ ମଧ୍ୟ ଅପେକ୍ଷା ରଖିବୁ, ସେଇ ସଙ୍ଗୀତ ଶୁଣିବୁ ଆପଣଙ୍କଠୁ।
ଆଜ୍ଞା।
କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। ଚାତକ ଯେମନ୍ତେ ଲୋଡ଼ୁଥାଇ ଘନ, ତେମନ୍ତ ତୋ ପାଇଁ ମୋ ପ୍ରାଣ ଜଗମୋହନ, ହେ ଜଗମୋହନ, ହେ ଜଗମୋହନ। ଦେହ ସିନା ଅଛି ମୋ ଘରେ, ମନ ଘୁରେ ଶ୍ରୀ ମନ୍ଦିରେ, ମନ ଘୁରେ ଶ୍ରୀ ମନ୍ଦିରେ। ଦେହ ସିନା ଅଛି ମୋ ଘରେ, ମନ ଘୁରେ ଶ୍ରୀ ମନ୍ଦିରେ, ମନ ଘୁରେ ଶ୍ରୀ ମନ୍ଦିରେ। କିବା ଦିନ କିବା ରାତିରେ ତୋ ଚିନ୍ତା ଘାରିଛି ମୋତେରେ, କିବା ଦିନ କିବା ରାତିରେ ତୋ ଚିନ୍ତା ଘାରିଛି ମୋତେରେ। ହା ଜଗନ୍ନାଥ, ହା ଜଗନ୍ନାଥ, ହା ଜଗନ୍ନାଥ, ହା ଜଗନ୍ନାଥ, ଝୁରି ଝୁରି ଗଲା ଜୀବନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନୁ ଧନ ତୋ ବଗଡ଼ା ଅନ୍ନ ଚାଖିବାକୁ ତୁଣ୍ଡ ଉଛନ ହେ ଜଗମୋହନ, ହେ ଜଗମୋହନ। ବହୁ ଦୂର ଶ୍ରୀ କ୍ଷେତ୍ରଟି ଯିବାକୁ ମୋ ନାହିଁ ଶକତି, ଯିବାକୁ ମୋ ନାହିଁ ଶକତି। ବହୁ ଦୂର ଶ୍ରୀ କ୍ଷେତ୍ରଟି ଯିବାକୁ ମୋ ନାହିଁ ଶକତି, ଯିବାକୁ ମୋ ନାହିଁ ଶକତି। ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ, ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ। ତୋ ଡୋରି ମୋତେ ଲଗେଇ ଦେ ରେ, ତୋ ଡୋରି ମୋତେ ଲଗେଇ ଦେ ରେ, ଲଭିବି ତୋହର ଦର୍ଶନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନୁ ଧନ ଲୋଡ଼େ ମୋ ଶ୍ରବଣ ଶୁଣିବାକୁ ନାମ କୀର୍ତ୍ତନ ହେ ଜଗମୋହନ, ହେ ଜଗମୋହନ, ହେ ଜଗମୋହନ, ହେ ଜଗମୋହନ।
କୁହାଯାଏ ପଣ୍ଡିତ ପ୍ରଫୁଲ୍ଲ କର ଆପଣଙ୍କର କଣ୍ଠକୁ ନେଇ ସେ ସଙ୍ଗୀତ ନିଜେ ଗୀତ ଲେଖୁଥିଲେ, ନିଜେ ମଧ୍ୟ ସଙ୍ଗୀତ ସଂଯୋଜନା କରୁଥିଲେ ଏବଂ ନବକଳେବର ସମୟରେ ଯେଉଁ ଗୀତ ବିଶେଷ ଭାବରେ ଜନମାନସରେ ସ୍ମରଣୀୟ ହୋଇ ରହିଗଲା, ଏବେ ମଧ୍ୟ ସେ ସଙ୍ଗୀତକୁ ଅତି ଆଦରରେ ସମସ୍ତେ ଗାଇଥାନ୍ତି, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଆଜ୍ଞା।
ସେ ସଙ୍ଗୀତ ସୃଷ୍ଟି ସମ୍ପର୍କରେ ଆପଣ କ'ଣ କହିବେ? କିଭଳି ଭାବରେ ପଣ୍ଡିତ ପ୍ରଫୁଲ୍ଲ କର, ଆପଣଙ୍କ କଣ୍ଠରେ ସେ ସଙ୍ଗୀତକୁ ନେଇ ନବକଳେବର ପାଇଁ ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁଙ୍କୁ ଭେଟିଦେଲେ ସେ ସଙ୍ଗୀତ।
ସମସ୍ତେ ଜାଣନ୍ତି ଯେ ନବକଳେବର ସମୟରେ ଦଇତାପତି ଦାରୁ ଖୋଜିବାକୁ ଯାଆନ୍ତି। ଏଠି ପ୍ରଫୁଲ୍ଲ କର ଏଇ ଗୀତରେ କିଛି ଗୁପ୍ତ ତଥ୍ୟ ପ୍ରକାଶ କରିଛନ୍ତି ଏବଂ ଭାଗବତ ବାଣୀକୁ ମଧ୍ୟ ନେଇଛନ୍ତି। ଦଇତାପତିମାନଙ୍କ ଯେ ମୁଖ୍ୟ ଦଳପତି, ସେ ଏଠି କହୁଛି, ବିଶ୍ୱାବସୁ କୂଳେ ଜନ୍ମ ମୋହର ବୋଲାଇ ଦଇତାପତି। ସେ ତାଙ୍କ ସ୍ତ୍ରୀମାନଙ୍କ ସଙ୍ଗେ କହିକି ଯାଉଛନ୍ତି ଯେ ଆମେ ଦେଖ ଦାରୁ ଖୋଜିବାକୁ ଯାଉଛୁ, ଦାରୁ ନ ପାଇଲେ ଆଉ ଫେରିବନି, ଆମ ସମୁଦ୍ରରେ ଝାସି ଦେବ। ଏଇ କଥା ପ୍ରଫୁଲ୍ଲ କର ହିଁ ଉଦ୍ଘାଟିତ କଲେ ଏବଂ ଲୋକମାନଙ୍କୁ ଜଣେଇଲେ ଯେ ଏମିତି ଗୋଟେ ସେମାନେ ଦଇତାପତିମାନେ କହିକି ଯାଆନ୍ତି ଘରେ, ଏଇ କଥା କେହି ଜାଣିନଥିଲେ। ଏବଂ ଭାଗବତ ବାଣୀ ସେ ଏମିତି ସୁନ୍ଦର ଭାବେ ପ୍ରୟୋଗ କରିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରହି, ସେ କେବେ ମରିପାରେ ଅଖଣ୍ଡ ବ୍ରହ୍ମ ସେଇ। ମହାପ୍ରଭୁ କେବଳ ଘଟ ପରିବର୍ତ୍ତନ କରି ଲୋକାଚାରରେ ଆମର ମଣିଷ ଭଳିଆ ସେ ମରନ୍ତି ନାହିଁ, କିନ୍ତୁ ଲୋକାଚାରରେ ଦେବତା ହେଲେ ହିଁ ମରଇ। ସେ ବହୁତ ସୁନ୍ଦର ଭାବେ ଏଥିରେ ପ୍ରୟୋଗ କରିଛନ୍ତି। ଗୀତ ତ ସମସ୍ତେ ଲେଖନ୍ତି। ଗୋଟେ ଧାରଣା ଆମର କିଛି ଲୋକଙ୍କର ଯେ ଠାକୁରଙ୍କ ନାଁଟା ରହିଗଲେ ସେ ଭକ୍ତି ସଙ୍ଗୀତ ହେଇଯାଏ, କିନ୍ତୁ ଖାଲି ଠାକୁରଙ୍କ ନାଁରେ ଭକ୍ତି ସଙ୍ଗୀତ ହୁଏନି, ଭାବ ଆସିବା ଦରକାର। ପ୍ରଫୁଲ୍ଲ କର ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ଗୀତିକାର, କିନ୍ତୁ ତାଙ୍କ ଗୀତରେ ମଡ଼ର୍ଣ୍ଣ ଆଧୁନିକ ଯୁଗର କବି ହେଲା, ତାଙ୍କ ଗୀତରେ ଜଗନ୍ନାଥଙ୍କର ମାନେ ସେଥିରେ ଭକ୍ତି ଭାବର ବାସନା ପୁରା ଭରପୁର ହେଇକି ଥାଏ। ଆପଣ ଗୀତ ଲକ୍ଷ୍ୟ କରନ୍ତୁ, ଗୀତ ଲେଖାକୁ ଧ୍ୟାନ ଦେବେ, ସେ କେମିତି ଶବ୍ଦ ସଂଯୋଜନା କରିଛନ୍ତି।
ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ। ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଡ଼ିବି ଯାଇ ମଙ୍ଗଳା ପୀଠେ। ସପନେଇବେ ସତେ ମା ମଙ୍ଗଳା ମତେ, ସେ ମହାମେରୁ ଦାରୁ ଠାବ କରି ଗୁପତେ। ଶ୍ରୀକ୍ଷେତ୍ରେ ଫେରିବି ମୁଁ ବ୍ରହ୍ମଦାରୁ ସହିତେ, ବସିଥିବୁ ଫେରିବା ବାଟ ମୋର ଚାହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। କାହିଁକି ଲୋ ବସି ଅଛୁ ମନ କୁମାରୀ, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି। କାହିଁକି ଲୋ ବସି ଅଛୁ ମନ କୁମାରୀ, ମହାପ୍ରଭୁ କାହିଁ ଯିବେ ଆମକୁ ଛାଡ଼ି। ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ଯିଏ ଧରଇ, ଦେବତା ହୋଇ ପୁଣି ସେ ଅବଶ୍ୟ ମରଇ। ସେ କେବେ ମରିପାରେ ଅଖଣ୍ଡ ବ୍ରହ୍ମ ସେହି ଘଟ ଛାଡ଼ି ପଶିବ ନୂଆ ଘଟେ ଯାଇ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଭାଗ୍ୟ ଆମ ସତେ ଧନ୍ୟ ଜୀବନ, ଜଗନ୍ନାଥ କୂଳ ଗୋତ୍ରେ ନେଲୁ ଜନମ। କେଡ଼େ ଆମ ଭାଗ୍ୟ ସତେ ଧନ୍ୟ ଜୀବନ, ଜଗନ୍ନାଥ କୂଳ ଗୋତ୍ରେ ନେଲୁ ଜନମ। ମହାପ୍ରଭୁ ଆମର, ଆମେ ସେ ପ୍ରଭୁଙ୍କର, ଜୀବ ପରମ ଭେଟ ଏ ବାକ୍ୟ ନିଶ୍ଚୟ ସାର। ଏ ଜନ୍ମ ସରି ଯାଉ ସେ ବି ତାଙ୍କ ପୟର, ଦିବାନିଶି ଏତିକି ମାଗୁଥିବୁ ଧ୍ୟାଇ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ।
କେବଳ ଭକ୍ତି ସଙ୍ଗୀତ ନୁହେଁ, ପଲ୍ଲୀ ସଙ୍ଗୀତରେ ମଧ୍ୟ ଆପଣଙ୍କର କୃତିତ୍ୱ ଅବିସମ୍ବାଦିତ। ଆମେ ଜାଣୁ ଅନନ୍ୟ ସଙ୍ଗୀତ ଗୁଡ଼ିକୁ ଆଧାର କରି ଜୀବନ ଦର୍ଶନର ସଙ୍ଗୀତ, ଜୀବନର ଅବବୋଧର ସଙ୍ଗୀତ ଏବଂ ତା ସହିତ ଶରୀର ଭେଦ ତତ୍ତ୍ୱକୁ ନେଇ ଆପଣଙ୍କ କଣ୍ଠରେ ଯେଉଁ ସଙ୍ଗୀତ ଗୁଡ଼ିକ ଉତୁରି ଆସିଛି, ବାସ୍ତବିକ ତାହା ଅନନ୍ୟ। କବି ରଘୁନାଥ ଦାସଙ୍କର ଅନନ୍ୟ ରଚନା ବହୁ ଚାଲି ନ ଜାଣଇ ଲୋ ପାଦ ପଡ଼ୁଥାଇ ବଙ୍କା, ଯେଉଁଦିନ ବହୁ ସଳଖି ଚାଲିବ ଘରେ ପଡ଼ିଯିବ ଦକା, ବହୁ ଚାଲି ନ ଜାଣଇ ଲୋ ପାଦ ପଡ଼ୁଥାଇ ବଙ୍କା। ଏହାକୁ ଆପଣ ଗାଇଛନ୍ତି ପାରମ୍ପରିକ ସ୍ୱରରେ, ଯାହା ଓଡ଼ିଶାର ଜନମାନସକୁ ବିଶେଷ ଭାବରେ ବାନ୍ଧି ଦେଇଛି ସଙ୍ଗୀତରେ, ପାରମ୍ପରିକ ସଙ୍ଗୀତର ଉଚ୍ଛ୍ୱାସରେ। ଗାଇ ଶୁଣେଇବେ।
ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା। ଯେଉଁଦିନ ବହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା। ଯେଉଁଦିନ ବହୁ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାଇଁ ରସରେ ରସାଏ ପରକୁ, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା। ପାଞ୍ଚ ଲୋକ ଭଲ ବୁଝାଇ କହିଲେ ନ ବୁଝିଲା ବହୁ ତିଳେ, ଅନ୍ନ ପାଣି ବହୁ କିଛି ନ ଖାଇଣ ରହିଛି ଶୂନ୍ୟ ଆହାରେ, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା।
ବାহ, ଖୁବ୍ ସୁନ୍ଦର, ଖୁବ୍ ଚମତ୍କାର। ବିଶେଷ ଭାବରେ ପଣ୍ଡିତ ଦୁଃଖୀଶ୍ୟାମ ତ୍ରିପାଠୀଙ୍କ କଣ୍ଠରେ ଓଡ଼ିଆ ଜାତିର ଜୀବନବେଦ ଭାଗବତର ଯେଉଁ ନବାକ୍ଷରୀ ପଦ, ତାହା ଏଭଳି ଭାବରେ ଲୋକଙ୍କୁ ଛୁଇଁଥିଲା, ଏଭଳି ଭାବରେ ଲୋକଙ୍କୁ ଭାବ ମନସ୍କ କରିଥିଲା, ଆବେଗ ମନସ୍କ କରିଥିଲା। ଏବେ ମଧ୍ୟ ତାକୁ ଶୁଣିଲେ ଆମେ ଅନୁଭବ କରୁ ବାସ୍ତବିକ ଭାଗବତ ହେଉଛି ଜୀବନକୁ ସଂସ୍କାରିତ କରିବାର ଏବଂ ଜୀବନର ଏକ ଆଚରଣ ସଂହିତା ଭାବରେ ଗୃହୀତ ହେବ। ସେଇ ଭାଗବତରୁ କେତୋଟି ପଦ ଆପଣ ଗାଇ ଶୁଣେଇଲେ ଆମେ ନିଶ୍ଚିତ ରୂପେ ଅନୁଗୃହୀତ ହେବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ।
ଅତି ଚମତ୍କାର। ଆମେ ପଣ୍ଡିତ ଦୁଃଖୀଶ୍ୟାମ ତ୍ରିପାଠୀଙ୍କୁ ଜାଣୁ କେବଳ ସେ ଆକାଶବାଣୀର ଜଣେ ଗ୍ରେଡେଡ୍ ଶିଳ୍ପୀ ଭାବରେ, ଏ ଗ୍ରେଡ୍ ମାନ୍ୟତା ପ୍ରାପ୍ତ ଶିଳ୍ପୀ ଭାବରେ ଅନେକ ସଙ୍ଗୀତ ଗାଇଛନ୍ତି ଏବଂ ଦୀର୍ଘ ବର୍ଷ ଧରି ସଙ୍ଗୀତ ସାଧନାରେ ସାମଗ୍ରିକ ଭାବରେ ପ୍ରବୃତ୍ତ ଅଛନ୍ତି। ତେବେ ବଡ଼ କଥା, ଏହା ଆପଣଙ୍କର ଆଉ ଏକ ଉଜ୍ଜଳ ବ୍ୟକ୍ତିତ୍ୱର ଉଜ୍ଜଳ ଦିଗକୁ ମଧ୍ୟ ସୂଚିତ କରେ। ଆପଣ ଏକାଧାରରେ ଏପଟେ ଜଣେ ଅନନ୍ୟ କଣ୍ଠଶିଳ୍ପୀ, ବରିଷ୍ଠ କଣ୍ଠଶିଳ୍ପୀ, ସେପଟେ ମଧ୍ୟ ସମ୍ବଲପୁରୀ ଲୋକଗୀତର ଆପଣ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ସଂଯୋଜକ ଏବଂ କଣ୍ଠଶିଳ୍ପୀ। ଅନେକ ଗୀତ ଆପଣ ଗାଇଛନ୍ତି। ବୁଲି ବୁଲି ସିଂ ଦୁଆରେ, ଭକ୍ତି ସଙ୍ଗୀତ, ଲୋକ ସଙ୍ଗୀତର ଆଧାରରେ ଯେଉଁଭଳି ଜନମାନସକୁ ତାହା ଛୁଇଁ ଯାଇଛି, ବାସ୍ତବିକ ତାହା ଅନତିକ୍ରମ୍ୟ। କ'ଣ କହିବେ?
ଏଇ ଗୀତ ଯାତ୍ରା ଭିତରେ ନିମାଇଚରଣ ହରିଚନ୍ଦନ, ପ୍ରଫୁଲ୍ଲ କରଙ୍କର ଯେତେ ଅବଦାନ ରହିଛି, ତନ୍ମଧ୍ୟରେ ଚିତ୍ତରଞ୍ଜନ ସାହାଣୀ, ଘାସିରାମ ମିଶ୍ର, ଫକୀର ପଟ୍ଟନାୟକ ଏମାନଙ୍କର ମଧ୍ୟ କିଛି କମ ଅବଦାନ ନାହିଁ। ସେମାନଙ୍କର ମଧ୍ୟ ବହୁ ସହଯୋଗ ଏବଂ ମାର୍ଗଦର୍ଶନ ମୁଁ ପାଇଛି।
ଆଜ୍ଞା ଆଜ୍ଞା
ତାଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ। ଏବଂ ଆମର ଯେଉଁ କଥିତ ଭାଷା ପଶ୍ଚିମ ଓଡ଼ିଶା କଥା କହୁ, ସେ କଥିତ ଭାଷାର ମଧ୍ୟ ଅନେକ ଗୁଡ଼ାଏ ଗୀତ, ଭକ୍ତି ଗୀତ ମଧ୍ୟ ସେଟା ଲୋକପ୍ରିୟ ହେଇଛି। ସେଥିରୁ ଗୋଟେ ଗୀତ ମୁଁ ଟିକେ ଝଲକ ଟିକେ ପଦରେ ଗାଇବାକୁ ଚାହୁଁଛି ଟିକେ।
ନିଶ୍ଚିତ।
ବୁଲି ବୁଲି ସିଂ ଦୁଆରେ, ବୁଲି ବୁଲି ସିଂ ଦୁଆରେ କାନ୍ଦିବୁ ବିମଲି ହୋ ବନମାଲି, ସୁନ ଘାଏ ମୋର୍ ଅଲି ଅର୍ଦଲି, ସୁନ ଘାଏ ମୋର୍ ଅଲି ଅର୍ଦଲି। ମନେ କେତେ ଆଶା ନେଇ ଆସିଛେ ଧାଇଁ, ଫିରେଇ ନାଇଁ ଦେବ ମତେ ଜଗତର ସାଇଁ। ମନେ କେତେ ଆଶା ନେଇ ଆସିଛେ ଧାଇଁ, ଫିରେଇ ନାଇଁ ଦେବ ମତେ ଜଗତର ସାଇଁ। ତମର ବିନା ହୋ ନାଥ ହେଲି ନ ମୁଇଁ ଅନାଥ, ହେଲି ନ ମୁଇଁ ଅନାଥ। ତମର ବିନା ହୋ ନାଥ ହେଲି ନ ମୁଇଁ ଅନାଥ, ହେଲି ନ ମୁଇଁ ଅନାଥ। କେତେ ମାରୁଥିସ ଘାଟି ଗୁଲି ହୋ ବନମାଲି, ସୁନ ଘାଏ ମୋର୍ ଅଲି ଅର୍ଦଲି, ସୁନ ଘାଏ ମୋର୍ ଅଲି ଅର୍ଦଲି, ସୁନ ଘାଏ ମୋର୍ ଅଲି ଅର୍ଦଲି।
ଏ ସଙ୍ଗୀତ ଚିର ଶାଶ୍ୱତ ଏବଂ ଚିର ସନାତନ ସଙ୍ଗୀତ। ବାସ୍ତବିକ ଆପଣଙ୍କର ଏଇଭଳି ବାଣୀ ନିଃସୃତ, ଆପଣଙ୍କର କଣ୍ଠ ନିଃସୃତ ଏଭଳି ସୁନ୍ଦର ସଙ୍ଗୀତ ଆମ ସମସ୍ତଙ୍କୁ ଏଭଳି ଭାବରେ ସଙ୍ଗୀତ ମନସ୍କ କରେ। ଆମେ ନିଶ୍ଚିତ ରୂପେ ଆପଣଙ୍କର ଏଇ ପ୍ରତିଭାକୁ ନେଇ ଆମେ ଯେତିକି ଗର୍ବିତ, ଆମେ ତା'ର ଅନ୍ତରାଳରେ ରହିଥିବା ଆପଣଙ୍କ ପାରିବାରିକ ଜୀବନ ଆମେ ଜାଣୁ। ଆପଣଙ୍କ ପରିବାର ସମସ୍ତେ ସଙ୍ଗୀତରେ ଅନୁରାଗୀ ଏବଂ ସଙ୍ଗୀତର ସରଣୀରେ ସମସ୍ତେ ଜଣେ ଜଣେ ନିରଳସ ପାନ୍ଥ, ଜଣେ ଜଣେ ନିରଳସ ଯାତ୍ରୀ। ଯେମିତିକି ଆପଣଙ୍କର ସୁପୁତ୍ର ଶିବାନନ୍ଦ ଆଜି ସମଗ୍ର ଓଡ଼ିଶାରେ ଜଣେ ଅପ୍ରତିମ ସଙ୍ଗୀତ ସାଧକ ଭାବରେ ନିଜର ନାଁ ସେ କମେଇ ସାରିଛନ୍ତି ଏବଂ ତା ସହିତ ବିଭିନ୍ନ ମଞ୍ଚରେ ତାଙ୍କୁ ଯେତେବେଳେ ଆମେ କଣ୍ଠ ସଙ୍ଗୀତ ଉପସ୍ଥାପନ କରିବାର ଦେଖୁ, ଆପଣଙ୍କର ପ୍ରତିଫଳନ ହିଁ ବାରି ହୋଇଯାଏ। ଆପଣ ଘରେ ମଧ୍ୟ ସଙ୍ଗୀତ ଚର୍ଚ୍ଚାରେ ସବୁବେଳେ ଯୋଡ଼ି ରହନ୍ତି ବୋଲି ଏକ ଗଣମାଧ୍ୟମର ସାକ୍ଷାତକାରରେ ମଧ୍ୟ ସେ କହିଛନ୍ତି। ନିଜେ ଯାହା ଯେଉଁ ସଙ୍ଗୀତର ପଥକୁ ଆପଣ ବାଛି ନେଇଛନ୍ତି, ସେଇ ସଙ୍ଗୀତକୁ ଆପଣ ବିତରଣ କରିଛନ୍ତି ପରିବାରର ସବୁ ସଦସ୍ୟଙ୍କ ନିକଟରେ। କ'ଣ କହିବେ?
ସେଟା ଗୋଟେ ଈଶ୍ୱରଙ୍କ କୃପା ଏବଂ ମୁଁ କହିବି ମୋର ଜେଜେବାବା ଦାଶରଥି ତ୍ରିପାଠୀ ଗାଁର ଗଉନ୍ତିଆ ଥିଲେ, ସେ କଳଗାଣ ଆଣିଥିଲେ। ସେ କଳଗାଣ ହେଉଛି ପ୍ରଥମ ପ୍ରାରମ୍ଭିକ ଶିକ୍ଷା। ଏବଂ ସେଇ ଗୀତ ଶୁଣି ମୋର ବାପା ବହୁତ ସୁନ୍ଦର କଣ୍ଠ, ବହୁତ ସୁନ୍ଦର କଣ୍ଠ, ବହୁତ ବଢ଼ିଆ ସୁନ୍ଦର ଗୀତ ଗାଉଥିଲେ। ସେଥିରୁ ମୁଁ ପ୍ରେରଣା ପାଇଲି, ଗାଇଲି ଏବଂ ସେଇ ଗୀତ ପ୍ରେରଣା ପାଇବାରୁ ସେ ଶିବାନନ୍ଦ ସେତେ ପ୍ରେରଣା ସେ ଉଜ୍ଜୀବିତ ହେଇଛି ମୋତେ ଲାଗୁଛି।
ଆଜ୍ଞା ଆଜ୍ଞା
ସେଇଟା ଏମିତି ଲାଗୁଛି ମୋତେ ଯେ ଘରେ ସଙ୍ଗୀତ ଚର୍ଚ୍ଚା ଥିବାରୁ ତା ପାଖକୁ ସେ ବହି ଯାଇଛି ଭାବୁଛି ମୁଁ ସେଇଟା।
ଖୁବ୍ ସୁନ୍ଦର। ଆମେ ମଧ୍ୟ ଦେଖିଛୁ ପଣ୍ଡିତ ପ୍ରଫୁଲ୍ଲ କର ଯେତେବେଳେ ତାଙ୍କର ଶ୍ରୀକ୍ଷେତ୍ର କଳା ପ୍ରକାଶିକାରେ ଆପଣଙ୍କୁ ପ୍ରଥମେ ସଙ୍ଗୀତ ଆରମ୍ଭ କରନ୍ତି, ତାପରେ ଅନ୍ୟ ଶିଳ୍ପୀମାନେ ଗାଆନ୍ତି ଏବଂ ବାରାନ୍ତରେ ମଧ୍ୟ ଶିବାନନ୍ଦଙ୍କୁ ଆମେ ମଧ୍ୟ ଦେଖିଛୁ, ସେ ନିଜେ ବି ସଙ୍ଗୀତ କାର୍ଯ୍ୟକ୍ରମର ଆରମ୍ଭ ପ୍ରଥମ ସ୍ତବକ ମଧ୍ୟ ଉପସ୍ଥାପନ କରିଛନ୍ତି। ଏହା ନିଶ୍ଚିତ ରୂପେ ଆପଣଙ୍କ ପାରିବାରିକ ମୂଲ୍ୟବୋଧ ଏକ ପ୍ରତିଫଳନ ତାଙ୍କ ଭିତରେ ଆମେ ଦେଖୁ। ନିଶ୍ଚିତ ରୂପେ ସଙ୍ଗୀତର ଏ ଯାତ୍ରା ଅବ୍ୟାହତ ରହିବ, ଅତୁଟ ରହିବ। ମହାପ୍ରଭୁଙ୍କର କରୁଣା ମଧ୍ୟ ଆପଣଙ୍କ ଉପରେ ଅଛି, ଯେଉଁଥିପାଇଁ ଅମଳିନ ସଙ୍ଗୀତ ସାଧକ ଭାବରେ ଆପଣ ଏ ପରିଣତ ବୟସରେ ମଧ୍ୟ ଗାଇ ଅତି ଚମତ୍କାର ଏବଂ ଉଚ୍ଚାଙ୍ଗ ସଙ୍ଗୀତ ଗାଇ ସମସ୍ତଙ୍କୁ ସ୍ପନ୍ଦିତ କରୁଛନ୍ତି, ସଙ୍ଗୀତ ମନସ୍କ କରୁଛନ୍ତି। ଆମେ ଆପଣଙ୍କଠାରୁ ସେଇ ସଙ୍ଗୀତ ଶେଷ ଭାଗରେ ଶୁଣିବୁ, ଯେଉଁ ସଙ୍ଗୀତ ଆପଣ ଗାଇଛନ୍ତି ଏବଂ ଯାହା ଆପଣଙ୍କ ଜୀବନର ଏକ ଆଲେଖ୍ୟ, ଆପଣଙ୍କ ଜୀବନର ଏକ ଅନୁଭବକୁ ତୋଳି ଧରିଛି। ତୋର ଭଜନ ଗାଇ ଗାଇ ସେ ସଙ୍ଗୀତଟି ଏବେ ମଧ୍ୟ ଆମେ ଶୁଣିଲେ ଆମେ ଭାବ ମନସ୍କ ହେଉ। ଆଜି ଆପଣ ଆମର ଦର୍ଶକମାନଙ୍କ ନିକଟରେ ସେଇ ସଙ୍ଗୀତକୁ ଗାଇ ଶୁଣୁ।
ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଲ ନାଥ ମୁରାରୀ। ତୋର ଚେହେରା ଦେଖି ଦେଖି ପେଟ ଯାଉ ମୋର ପୁରୀ ହୋ, ତୋର ଚେହେରା ଦେଖି ଦେଖି ମନ ଯାଉ ମୋର ଭରି ହୋ ଦୀନବନ୍ଧୁ କୁଞ୍ଜ ବିହାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଲ ନାଥ ମୁରାରୀ। ମୋହନ ବଇଁଶୀ ଧରି ମୁହିଥିଲୁ ଗୋପପୁରୀ, ମୁହିଥିଲୁ ଗୋପପୁରୀ। ରଖିଲୁ ଗୋପୀ ଗୋପାଳ ଗିରି ଗୋବର୍ଦ୍ଧନ ଧରି, ଗିରି ଗୋବର୍ଦ୍ଧନ ଧରି। ତୁଇ ତମର ଆହା ସାହା ତତେ ଆଶ୍ରା କଲି ହୋ, ତୁଇ ତମର ଆହା ସାହା ତତେ ଆଶ୍ରା କଲି ହୋ ନୀଳାଚଲ ନାଥ ମୁରାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଲ ନାଥ ମୁରାରୀ। ତୋର ଚେହେରା ଦେଖି ଦେଖି ପେଟ ଯାଉ ମୋର ଭରି ହୋ ଦୀନବନ୍ଧୁ କୁଞ୍ଜ ବିହାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଲ ନାଥ ମୁରାରୀ, ନୀଳାଚଲ ନାଥ ମୁରାରୀ, ନୀଳାଚଲ ନାଥ ମୁରାରୀ।
ସଙ୍ଗୀତ ନୁହଇ ବନ୍ଧୁ ପଦ ସଙ୍ଗେ ଯୋଡ଼ିଦେଲେ ପଦ, ସଙ୍ଗୀତ ନୁହଇ ପୁଣି ସୁର ଧରି ବୋଲିଦେଲେ ଛନ୍ଦ। ସଙ୍ଗୀତ ପ୍ରାଣର ଧର୍ମ, ହୃଦୟର ବିଦଗ୍ଧ ମମତା, ଶୋକର ସଜଳ ଶ୍ଲୋକ, ବେଦନାର ବିପ୍ଳବର କଥା। ପପିହା ହିଆର ରକ୍ତେ ଗୋଲାପ ସେ ଲାଲ ହେଲା ପରି ସଙ୍ଗୀତ ଜୀବନ୍ତ ହୁଏ ପ୍ରେରଣାର ରସ ଉତ୍ସ ଧରି। ସଙ୍ଗୀତକୁ ନେଇ ଯେତେବେଳେ ଏଭଳି ସଂଜ୍ଞା ନିରୂପିତ, ଏଭଳି ପରିଭାଷା ସୁସ୍ପଷ୍ଟ, ଏ ଚେତନାର, ଏ ଭାବାବେଗର ଏକ ଉଜ୍ଜ୍ୱଳ ପ୍ରତିଭୂ ଭାବରେ ସଙ୍ଗୀତ କାନନରେ ଯିଏ ନିରଳସ ସଙ୍ଗୀତ ଚର୍ଚ୍ଚା କରି ସତେ ଯେପରି ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ ପରି ଏକ ଭାବାନ୍ତର ସୃଷ୍ଟି କରିଦେଇ ପାରନ୍ତି, ସେ ହେଉଛନ୍ତି ପଣ୍ଡିତ ଦୁଃଖୀଶ୍ୟାମ ତ୍ରିପାଠୀ। ଯେଉଁ ସଙ୍ଗୀତକୁ ଶୁଣିଲେ ଦଣ୍ଡେ ନିମିଷେ ଅଟକି ଯାଇ ହୃଦତନ୍ତ୍ରୀ ଏଭଳି ଭାବରେ ସ୍ପନ୍ଦିତ ହୁଏ, ହୃଦତନ୍ତ୍ରୀରେ ଏଭଳି ଅପୂର୍ବ ମୂର୍ଚ୍ଛନା, ଦେବ ମୂର୍ଚ୍ଛନା ଏଭଳି ସୃଷ୍ଟି ହୁଏ ଯାହାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ବଚନ ବିଷୟ ନୁହଁ ସେ ଛବି, ହୃଦ ସେ କେବଳ ପାରେ ଅନୁଭବୀ। କେବଳ ହୃଦୟ ଦେଇ, ମନ ଦେଇ, ଭାବ ଏବଂ ଆବେଗ ଦେଇ ଏ ସଙ୍ଗୀତକୁ ଶୁଣିଲେ ଆମେ ବୁଝିପାରିବା ଏ ଜାତି କିଭଳି ତାର ସଙ୍ଗୀତକୁ ନେଇ ତାର ଅସ୍ମିତା ବୋଧକୁ ସୁସ୍ପଷ୍ଟ କରିଛି, ଏ ଜାତିର ସଙ୍ଗୀତ କିଭଳି ଭାବରେ ଉଜ୍ଜ୍ୱଳ ଦୀପ୍ତିମାନ ବହ୍ନି ଶିଖା ହୋଇ ଉର୍ଦ୍ଧ୍ୱକୁ ଉଠିଛି ଏବଂ ଆମ ସମସ୍ତଙ୍କ ଭିତରେ ସେଇ ଚେତନାର ଉଦ୍ରେକ କରିଛି। ବାସ୍ତବିକ ତାହା ଅନନ୍ୟ। ଆମେ ପ୍ରାର୍ଥନା କରିବୁ ଏଭଳି ଜଣେ ସଙ୍ଗୀତ ସାଧକ ସୁଦୀର୍ଘ ନିରାମୟ ଜୀବନ ନେଇ ମା ସମଲେଇଙ୍କ ଆଶୀର୍ବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଦୀର୍ଘ ନିରାମୟ ଜୀବନ ନେଇ ସଙ୍ଗୀତରେ ସଙ୍ଗୀତରେ ଆହୁରି ଏ ଜାତିକୁ ସମୃଦ୍ଧ କରନ୍ତୁ, ଉଦ୍ବୁଦ୍ଧ କରନ୍ତୁ, ରିଦ୍ଧିମନ୍ତ କରନ୍ତୁ ସେ ଉଜ୍ଜ୍ୱଳ ପରମ୍ପରାକୁ। ଏହି ପ୍ରାର୍ଥନା ସହିତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ସମସ୍ତ ଯନ୍ତ୍ର ସଙ୍ଗୀତର ସହଯୋଗୀ ବୃନ୍ଦଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଆମେ ରାଗ ଅନୁରାଗର ବରେଣ୍ୟ ଶିଳ୍ପୀ ମାନନୀୟ ପଣ୍ଡିତ ଦୁଃଖୀଶ୍ୟାମ ତ୍ରିପାଠୀଙ୍କୁ କୃତଜ୍ଞତା ଜଣାଇ ଆଜିର ଏହି ବିଶେଷ ରାଗ ଅନୁରାଗର କାର୍ଯ୍ୟକ୍ରମରୁ ମେଲାଣି ନେବୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଏବଂ ଅସାମାନ୍ୟ ଶିଳ୍ପୀଙ୍କୁ ନେଇ ରାଗ ଅନୁରାଗର କାର୍ଯ୍ୟକ୍ରମରେ ଆସରକୁ କରିବୁ ସଙ୍ଗୀତ ମୁଖର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।